ପ୍ରଥମେ କୃତଜ୍ଞତା ଦେଉଛି ଧଳପଡ଼ା ପଞ୍ଚାୟତର ସମସ୍ତ ଜନସାଧାରଣ ଓ ସମସ୍ତ ଭୋଟର ଭାଇମାନଙ୍କୁ। ସେମାନଙ୍କୁ କୃତଜ୍ଞତା ଦେଉଛି ଏଇଥିପାଇଁ ଯେ ସେମାନେ ଦୀର୍ଘ 20 ବର୍ଷ ହେଲା ମାନ୍ୟବର ମନ୍ତ୍ରୀଙ୍କୁ ସମର୍ଥନ ଦେଇ ଆସିଛନ୍ତି ଏବଂ ସରପଞ୍ଚ, ସମିତି ସଭ୍ୟ, ଆମର ଲୋକାଲ ସ୍ତରରେ ଯେଉଁ ୱାର୍ଡ଼ ମେମ୍ବର ଦୀର୍ଘ 15 ବର୍ଷ ହେଲା ଆମକୁ ସେମାନେ ସମର୍ଥନ କରୁଛନ୍ତି, ବିପୁଳ ଭୋଟରେ ଆମକୁ ବିଜୟ ଲାଭ କରୁଛନ୍ତି। ତେଣୁ ସର୍ବପ୍ରଥମେ ସେମାନଙ୍କୁ କୃତଜ୍ଞତା ଦେଉଛୁ ଏବଂ ସେମାନଙ୍କ ପାଖରେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି।
ଗ୍ରାମବାସୀମାନେ ଏ ନେଇ କ'ଣ କହିବେ?
ଆପଣ ଜାଣିବା ଦରକାର, ଧଳପଡ଼ା ଗ୍ରାମ ପଞ୍ଚାୟତର କି ଅନଳ ଗ୍ରାମର ସେତେବେଳେ କ'ଣ ଆପଣଙ୍କର ସ୍ଥିତି ଥିଲା। ଲୋକମାନେ ଭଲ ଇଲେକ୍ଟ୍ରିକ୍ ଟିକେ ପାଇନଥିଲେ, ପିଇବା ପାଇଁ ପାଣି ପାଉନଥିଲେ, ଚାଷ ଜମିକୁ ପାଣି ପାଉନଥିଲେ, ଲୋକମାନଙ୍କୁ ଖାଇବାକୁ ପାଉନଥିଲେ, ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଜନସାଧାରଣ ଭଲ ଭଲ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଖାଦ୍ୟର ଅଭାବ ନାହିଁ। ଆଉ ଗୋଟିଏ କଥା, ଯେଉଁ ଅନଳ ଧଳପଡ଼ା କଥା କହୁଛନ୍ତି, ଧଳପଡ଼ା ପଞ୍ଚାୟତ ଗୋଟିଏ ପଞ୍ଚାୟତ। ଆପଣ ଦେଖନ୍ତୁ, ଯେଉଁ ପାନୀୟ ଜଳ ସମସ୍ୟା କଥା କହୁଛନ୍ତି, ପାନୀୟ ଜଳର ସମସ୍ୟା କିଛି ନାହିଁ। ଆଜି ଛଅଟି ଟାଙ୍କି, ଛଅଟି ରାଜସ୍ୱ ଭିଲେଜରେ ଆମ ପଞ୍ଚାୟତରେ ଛଅ ଗୋଟି ପାଣି ଟାଙ୍କି ହେଇଯାଇଛି। କିନ୍ତୁ ଯେଉଁ ପଇସା କଥା କହୁଛନ୍ତି, ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସୁଦ୍ଧା ସେମାନେ ମାଗଣା ପାଣି ସରକାର ପଇସା ଦେଉଛନ୍ତି। ଆଜି ପଇସା କଥା ଯେଉଁଟା କହୁଛନ୍ତି, ଆପଣ ଯେଉଁ ଘରକୁ ବର୍ତ୍ତମାନ ପାଣି ନେଉଛନ୍ତି, ପଞ୍ଚାୟତ ତାର ଗୋଟେ ନିୟମ କରିଛି ଯେ ଘରକୁ ଯେ କନଜ୍ୟୁମର ହେବ, ତାକୁ 500 ଟଙ୍କା ପଞ୍ଚାୟତରେ ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ କଲେ ସେ କନଜ୍ୟୁମର ହେଲେ ତା ଘରକୁ କନେକ୍ସନ୍ ନେବ। ପଇସା ବର୍ତ୍ତମାନ କେହି ଦେଉନାହାନ୍ତି। ଆପଣ ଜାଣିବେ, ଏତଦ୍ ବ୍ୟତୀତ ଗୋଟେ ମେଗା ପ୍ରୋଜେକ୍ଟ ଆସୁଛି। ବର୍ତ୍ତମାନ ଲକ୍ଷ୍ମୀଧରପୁରରେ ଆହୁରି ଗୋଟିଏ ପାଣି ଟାଙ୍କି ତିଆରି ହେଉଛି, ମେଗା ପାଣି ପ୍ରୋଜେକ୍ଟ। ସେ ପ୍ରୋଜେକ୍ଟ ଆସିଲେ ପ୍ରତି ଘରକୁ ଡୋର୍ ଟୁ ଡୋର୍ କନେକ୍ସନ୍ କରି, ପାଇପ୍ କନେକ୍ସନ୍ କରି ପାଣି ଦିଆଯିବ। ଆଜି ଶିକ୍ଷା କଥା ଆପଣ କୁହନ୍ତୁ। ଶିକ୍ଷା କଥା ଆପଣ ଯଦି କହିବେ, ଆଜି ପ୍ରତ୍ୟେକ ସ୍କୁଲରେ ଆମର ଇନଫ୍ରାଷ୍ଟ୍ରକ୍ଚର ଅଲରେଡ଼ି ସରିଛି। ପ୍ରତ୍ୟେକ ସ୍କୁଲ, ଅଙ୍ଗନବାଡ଼ି ବିଲ୍ଡିଂ କମ୍ପ୍ଲିଟ୍ ହେଇଛି, ବାଉଣ୍ଡରୀ ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି, ଆଉ ଗୋଟିଏ ସ୍କୁଲର ଅଧା କିଛି ବାକି ଅଛି। ଶିକ୍ଷକ ସମସ୍ୟା ସେମାନେ ଯେଉଁଟା ଉଠାଉଛନ୍ତି, ଶିକ୍ଷକ କଥା ଆପଣ ଜାଣିଥିବେ ଯେ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକ ପୋଷ୍ଟିଂ କରିବା ପାଇଁ ଅଲରେଡ଼ି ଆଡ଼ଭର୍ଟାଇଜ୍ କରିସାରିଛନ୍ତି। ଇଲେକ୍ସନ୍ ପରେ ଶିକ୍ଷକ ପୋଷ୍ଟିଂ ହେବେ। ଆଜି ଅନଳ ସ୍କୁଲକୁ 5Tରେ ରୂପାନ୍ତରିତ କରାଯାଇଛି, ଦଳପଡ଼ା ହାଇସ୍କୁଲ 5Tରେ ରୂପାନ୍ତରିତ କରାଯାଇଛି। ତେଣୁ ଶିକ୍ଷା ବ୍ୟବସ୍ଥା କିଛି ଆମର ପ୍ରୋବ୍ଲେମ୍ ନାହିଁ। ସ୍ୱାସ୍ଥ୍ୟ କଥା ଯେଉଁ କଥା କହୁଛନ୍ତି, ଆଜି ଅନଳ ଆୟୁର୍ବେଦିକ ମେଡ଼ିକାଲରେ ଡକ୍ଟର ନାହାନ୍ତି ବୋଲି, ଆପଣ ଜାଣିବା ଦରକାର, ଆଜି ସାରା ଓଡ଼ିଶାରେ ଚାରି ଗୋଟି ମେଡ଼ିକାଲ କଲେଜ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 14 ଗୋଟି ମେଡ଼ିକାଲ କଲେଜ ଖୋଲିଲେଣି। ଆଜି ସାରା ଓଡ଼ିଶା ଆଉ 3-4 ବର୍ଷ ଭିତରେ ଗୋଟେ ଡକ୍ଟର ବଳକା ରାଜ୍ୟ ଭିତରେ ପରିଗଣିତ ହେବ। ଡକ୍ଟର ସମସ୍ୟା ଆଉ ରହିବନି। ଆପଣ ଦେଖନ୍ତୁ, ଇଲେକ୍ଟ୍ରିକ୍ କଥା ଆପଣ ଦେଖନ୍ତୁ, ତୃତୀୟ କଥା ଆପଣ କୁହନ୍ତୁ, ଚାଷକୁ ଯେଉଁ ପାଣି କଥା ଆପଣ ଦେଖନ୍ତୁ, ରେଙ୍ଗାଲି କେନାଲରେ ଯେଉଁ ପାଣି ତ ଆସୁଛି ଆସୁଛି। ଆଜି ଆମ ପୂର୍ବପୁରୁଷରୁ ଯେଉଁ ଆମର ଜେଜେବାପାମାନେ ଥିଲେ, ସେତେବେଳେ ଏମିତି ପାଣିର ବହୁତ ସମସ୍ୟା ଥିଲା। ଗାଁରେ କେନାଲର ସୁବିଧା କିଛି ନଥିଲା। ଆପଣ ଜାଣିଥିବେ, ଧବଣୀ କେନାଲ ପାଣି ଗୋଟେ ଅଛି ଆମ ତାରିଣୀ ବନ୍ଧରେ ସେଇଟା ପଡ଼େ, ସେ ପାଣି ଚାଷ ଜମିକୁ ମାଡ଼େ, କିନ୍ତୁ ସେଇଟା ବନ୍ଦ ହେଇଥିଲା। ଆଜି ମାନ୍ୟବର ମନ୍ତ୍ରୀଙ୍କ ଦୃଷ୍ଟିଗୋଚର ହେଲାଠୁ ଆଜି ଡମସାଲ କେନାଲର ପାଣି ଧବଣୀ ନାଳ ଦେଇ ଆଜି ତାରିଣୀ ବନ୍ଧରେ ପଡ଼ୁଛି, ଯେଉଁଟାକି 60 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ତେଣୁ ଆଜି ରେଙ୍ଗାଲି କେନାଲ ପାଣି ଯଦି ବନ୍ଦ ହେଇଗଲା ମଧ୍ୟ, ଆଜି ଆମ ଗାଁ ପଶି ଆଜି ମରିବ ନାହିଁ, ଚାଷୀମାନେ ଏଥିରେ ମଧ୍ୟ ଉପକୃତ ହେବେ। ତେଣୁ ପ୍ରାୟ ଆଜି ରୁରାଲ୍ ପାର୍କ କଥା କୁହନ୍ତୁ, ଆଜି ଆଦର୍ଶ ପୋଖରୀ କଥା କୁହନ୍ତୁ, ସବୁ ମାନେ ଶିବ ମନ୍ଦିର କଥା କୁହନ୍ତୁ, ହନୁମାନ ମନ୍ଦିର କଥା କୁହନ୍ତୁ, ଆଜି ବ୍ରାହ୍ମଣୀ ଦେବୀ ପୀଠ ହେଉ, ଅନ୍ଧାର ଭଗବତୀ ପୀଠ ହେଉ, ଆମର ମଝିପାଳ ଶିବ ମନ୍ଦିର, ଧଳପଡ଼ା ସମସ୍ତ ମନ୍ଦିର, ପ୍ଲସ୍ ଆମର ଦର୍ଜନୀର ଯେଉଁ ଦେବାଦେବୀ ପୀଠ, ଆଜି ପ୍ରାୟ ସବୁଗୁଡ଼ା ଆମ ପଞ୍ଚାୟତରେ ବିକାଶ କରାଯାଇଛି। କିନ୍ତୁ ଯେଉଁ ବିରୋଧୀ ଦଳ ଆମର ରହିଲେ, ତ ବିରୋଧୀ ଦଳ ତ କେହି ନାହାନ୍ତି, ଆମେ ଦେଖୁଛୁ ଯେଉଁ ଦୁଇ ଚାରି ଜଣ ରହିଲେ, ସେମାନେ ଯେଉଁ ବିକାଶକୁ ସହ୍ୟ କରିପାରୁନାହାନ୍ତି। ତାଙ୍କୁ ଅଲରେଡ଼ି ଲୋକମାନେ ଦୁଇ ଦୁଇ ଥର, ଚାରି ଚାରି ଥର ପ୍ରତ୍ୟାଖ୍ୟାନ କରିସାରିଲେଣି। ଆଜି ସେମାନେ ଯେଉଁ ଚ୍ୟାଲେଞ୍ଜ କଥା କହୁଛନ୍ତି, ଆମେ କ'ଣ ଚ୍ୟାଲେଞ୍ଜ କରିବୁ? ଶ୍ରୀନିବାସ ବେହେରା କିଏ? ରମେଶ ଚନ୍ଦ୍ର ସାହୁ କିଏ? ଚ୍ୟାଲେଞ୍ଜ କରିବେ ଲୋକ, ଜନସାଧାରଣଙ୍କୁ ସେମାନେ ଚ୍ୟାଲେଞ୍ଜ କରିବେ। ଜନସାଧାରଣ ସେମାନଙ୍କୁ ଅଲରେଡ଼ି ଆସନ୍ତା ଇଲେକ୍ସନରେ ପୁନର୍ବାର ଧଳପଡ଼ା ପଞ୍ଚାୟତରେ କି ଅନଳ ଗାଁରେ ସେମାନଙ୍କୁ ଜବାବ ଦେବେ। ତେଣୁ ସେଥିରେ ଆମର କିଛି ବ୍ୟସ୍ତ ହେବାର ନାହିଁ। କହିବେ ଚାରି ଚାରି ଥର।
ଭାସ୍କର ସାହୁ।
ଆଉ କ'ଣ କହିବେ ଅନଳର ସବୁ ଯେତେବେଳେ 20-25 ବର୍ଷ ହେବ ଓଡ଼ିଶା ସରକାର ରହିଛନ୍ତି, ଏ 25 ବର୍ଷ ଭିତରେ ଆମେ ଦେଖିଛୁ ଏଠି ଏଇ ଯେଉଁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀ ରହୁଛି, ବିଜେଡ଼ି ଗଡ଼ ରହିଛି, କାରଣ 20 ବର୍ଷ ହେଲା ସେ ବିଧାୟକ ଶାସନରେ ଅଛନ୍ତି ପ୍ରଫୁଲ୍ଲ ମଲ୍ଲିକ।
କ'ଣ କହିବେ, କେତେ ଡେଭଲପମେଣ୍ଟ କାମ କରୁଛନ୍ତି ଏବଂ କେତେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ କ'ଣ କ'ଣ ସବୁ ସୁବିଧା ଦେଇଛନ୍ତି?
25 ବର୍ଷ ଶାସନ ଭିତରେ ଅନଳର ବହୁତ ପରିବର୍ତ୍ତନ ଆସିଛି, ଯିଏକି କହିବାକୁ ଗଲେ ଶିକ୍ଷା କ୍ଷେତ୍ରରେ ହେଉ, ଗମନାଗମନ କ୍ଷେତ୍ରରେ ହେଉ, କୃଷି କ୍ଷେତ୍ରରେ ହେଉ, ପାନୀୟ ଜଳ କ୍ଷେତ୍ରରେ ହେଉ, ବିଜୁଳି କ୍ଷେତ୍ରରେ ହେଉ, ରୋଜଗାର କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଉନ୍ନତି ଘଟିଛି। କହିବାକୁ ଗଲେ ଆମର ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଆଜି ଅନଳ ହାଇସ୍କୁଲ 5T ରୂପାନ୍ତରଣ କରାଯାଇଛି। 5Tରେ ଆଜି ସ୍ମାର୍ଟ କ୍ଲାସ୍ ଏବଂ ତା'ର ପାର୍କ କରାଯାଇଛି ଏବଂ ବିଭିନ୍ନ ପ୍ରକାର ଯୋଜନା କରାଯାଇଛି। ସ୍କୁଲରେ ମଡ଼େଲିଂ କରାଯାଇଛି ସ୍କୁଲକୁ ଏବଂ ସ୍କୁଲରେ ଶିକ୍ଷକ କହିଲେ ଫୁଲଫିଲ୍ ଅଛନ୍ତି। ଏବଂ ଆଉ ଗୋଟିଏ ମୌଳିକ ସମସ୍ୟା ଅନଳର, ଯେ ଗମନାଗମନ। ଗମନାଗମନ କ୍ଷେତ୍ରରେ କହିଲେ ଆଜି